ଛୋଟ ଝିଅଟି ଆମ ସାହିରେ, ମୁଁ ତ ପିଲାବେଳୁ ଦେଖି ଆସିଛି ତାକୁ, ଭଲ ପିଲାଟି। ସିଏ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ହିସାବରେ ତାର ସେ କାମ କରୁଥିଲା, କୌଣସି କମ୍ପାନୀ ତରଫରୁ କାମ କରୁଥିଲା। କିନ୍ତୁ ଏଇ ଯେଉଁ ଜିନିଷ ମାଲହୋତ୍ରା ଜିନିଷ, ଏକୁ ଯେହେତୁ ପୁରୀ ତଥ୍ୟ ନେବା ପାଇଁ ଗୋଟେ ଟ୍ରାପ୍ କରିଥିବ ଝିଅଟି, ଇଏ ସେଭଳିଆ ଝିଅ ନୁହେଁ। ଇଏ ଆମର ତଥ୍ୟ ନେଇକି ପାକିସ୍ତାନ ଦେବା, ଇଏ ଦେବା, ସେ ଯେଉଁ ଜିନିଷ ଗୁଡ଼ା ତାକୁ ଯେଉଁ ମୁଁ ଆଜି ପେପର ବି ପଢ଼ୁଥିଲି, ଏଇ ଜିନିଷର ସେ ଝିଅ ନୁହେଁ। ଏ ବହୁତ ବହୁତ ଇନୋସେଣ୍ଟ ଝିଅଟି, ତାକୁ ଫସେଇ ଦିଆଯାଉଛି। କିନ୍ତୁ ଏଇ ଜିନିଷଟା ଫସେଇ ଦେଇ ଝିଅଟି ଯଦି ଥାନା ଫାଣ୍ଡି ଜିନିଷ ହେବ।
ପାକିସ୍ତାନ ଯାଇକି ବୁଲିକିରି
ପାକିସ୍ତାନ ବ୍ଲଗିଂ କରିଥିଲା, ମୁଁ ଦେଖିଛି ତାକୁ। କଂଗ୍ରାଚୁଲେସନ୍ ଜଣେଇଥିଲି, ଆଉ ପାକିସ୍ତାନ ଯାଇ କରିଥିଲୁ। ମୁଁ ତ କଂଗ୍ରାଚୁଲେସନ୍ ଜଣେଇଥିଲି, ଯେହେତୁ ଗୋଟେ ସାଙ୍ଗର ଝିଅ, ସାହିର ଝିଅଟି ବୋଲି ମୁଁ ଆଉ ପାକିସ୍ତାନ ଯାଇପାରିଛୁ, ଏଇ ଖୁସି। ଆମେ ଜାଣିଥିଲୁ ଏତେ କେବଳ କାଣ୍ଡ ହେଇଯିବ ବୋଲି ଜାଣିନଥିଲୁ ବି ଏଇ ଜିନିଷଟା କରିଥିଲୁ। କିନ୍ତୁ ଏଇ ଜିନିଷଟାକୁ ବେଶୀ ଇଏ ନକରି ବର୍ତ୍ତମାନ ଝିଅଟିକି ତମାନେ ସମସ୍ତେ ସାହାଯ୍ୟ କଲେ ଭଲ ହୁଅନ୍ତା। ଇଏ ତାଙ୍କୁ ସାହାଯ୍ୟ କରିବା ଦରକାର। ସାହାଯ୍ୟ କଲେ ବର୍ତ୍ତମାନ ସବୁ ଜିନିଷଟା ଭଲ ହେବ ବା ଝିଅଟି ବି ବଞ୍ଚି ଯାଇପାରିବ। ମାନେ ତା ଏଇ ଯେଉଁ ସ୍କାନର ଅଛି ଆପଣ, ଯେଉଁ କ୍ୟାରିୟର ବି ନଷ୍ଟ ହେବନି। ସ୍କାନର ଯେଉଁ ଅଛି ଆପଣ ପାକିସ୍ତାନ ସ୍କାନର ଯେଉଁ ରହିଲା, ସେଇ ଜିନିଷ ବି ଠିକ୍ ରହିବ। ଇଏ ବି ସହଯୋଗ କରିବା ଦରକାର ତାଙ୍କ
ଭାବୁଛନ୍ତି ଜ୍ୟୋତି ମାଲହୋତ୍ରା ଚାଲରେ ମନ୍ଦିର ପାଖରେ ଝିଅଟାକୁ ଫସେଇ ଥାଇପାରେ?
ସେଇଟା ବି ହେଇଥାଇପାରେ, ସେଇଟା ବି ହେଇଥାଇପାରେ। ଆମେ ସେ ଝିଅ ପାଇଁ ମାନେ ସମସ୍ତ ସାହିର ସମସ୍ତ ସହଯୋଗ କରିବୁ। ସିଏ ବର୍ତ୍ତମାନ ଯାଉ, ସେ ବର୍ତ୍ତମାନ ଆପଣଙ୍କର ମିଡ଼ିଆକୁ ଦଉ, ମିଡ଼ିଆ କେସ୍ ଦଉ, ବର୍ତ୍ତମାନ ପ୍ରଶାସନ ସହଯୋଗ କରୁ। ଆମେ ଝିଅ ପାଇଁ କରୁ, ଯେହେତୁ ଝିଅଟି ବହୁତ ଭଲ।